ଆପଣମାନଙ୍କ ଦାନ୍ତ ହଳଦିଆ ପଡ଼ୁଛି କି? ତାକୁ ଆପଣମାନେ ଘରୋଇ ଉପାୟରେ କେମିତି ସଫା କରିବେ, ତାର ଗୋଟେ ସୁନ୍ଦର ସହଜ ଉପାୟ ଆଣିଛି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ?
ଆପଣମାନେ ଦେଖିପାରୁଥିବେ, ମୁଁ ଗୋଟେ ବାଉଲ୍ ନେଇଛି, ପ୍ଲାଷ୍ଟିକ୍ ବାଉଲ୍ଟେ। ସେଥିରେ ମୁଁ ନେଉଛି ହାଫ୍ ଟି ସ୍ପୁନ୍ ନେଉଛି ହଳଦୀ, ଯେଉଁଟାକି ଆମ କିଚେନ୍ରେ ନିହାତି ଭାବରେ ଆଭେଲେବୁଲ୍ ଥାଏ। ତାପରେ ମୁଁ ନେବି କ'ଣ ନା କିଛି ମୁଁ ନେଉଛି ଲୁଣ ନେଉଛି। ଦେଖନ୍ତୁ, ମୁଁ ଅଳ୍ପ ଗୋଟେ ପିଞ୍ଚ ଖଣ୍ଡେ ହେବ ଲୁଣ ନେଉଛି। ଆଉ ଲୁଣକୁ ହଳଦୀ ସହିତ ଆପଣମାନେ ଭଲକି ଟିକେ ମିକ୍ସ କରିଦେବେ। ତ ଏ ରେମେଡ଼ିଟା ଆପଣମାନେ ସକାଳେ ସନ୍ଧ୍ୟାରେ ଦୁଇଥର ଆପଣମାନେ ଟ୍ରାଏ କରିପାରିବେ। ଆଉ ଆପଣମାନଙ୍କ ଦାନ୍ତ ମୂଳରେ ଯେଉଁ ଖାଦ୍ୟ ଥିବ, ସେଇଟା ଆପଣମାନଙ୍କର ନିହାତି ଭାବରେ ରହିବନି ଆଉ ୟାର ମଧ୍ୟ ଗୋଟେ ଭଲ ସ୍ମେଲ୍ ଆସିବ। ତ ଏ ରେମେଡ଼ିଟିକି ଆପଣମାନେ ଘରେ ନିହାତି କରନ୍ତୁ। ତାପରେ ମୁଁ ନେଉଛି, ଦେଖନ୍ତୁ, କିଛି ଲେମ୍ବୁ ନେଉଛି। ଲେମ୍ବୁ ରସକୁ ଯଦି ଆପଣମାନେ, ଲେମ୍ବୁରେ ବହୁତ ରସ ଥିବ, ତାହେଲେ ଆପଣମାନେ ଏମିତି ଚଉଠି ଲେମ୍ବୁ ନେବେ। ତ ଦେଖନ୍ତୁ, ଏ ଲେମ୍ବୁଟାରେ ବହୁତ ରସ ଥିଲା, ତ ମୁଁ ଏଥିରେ ଚଉଠି ଲେମ୍ବୁ ନେଇଛି। ଆଉ ତାକୁ କ'ଣ କରିବେ ନା ଭଲକିରି ହଳଦୀ ଆଉ ଲୁଣ ସହିତ ଭଲକିରି ଆପଣମାନେ ଟିକେ ମିକ୍ସ କରିନେବେ। ଏ ରେମେଡ଼ିଟା ଆପଣମାନେ ଆଉ ଛୋଟ ପିଲାମାନେ ମଧ୍ୟ କରିପାରିବେ। ଆଉ ଯେଉଁମାନଙ୍କର ପାଇରିଆ ଦାନ୍ତ ହେଇଥିବ, ସେମାନେ ମଧ୍ୟ ଏହାକୁ ରେଗୁଲାର କଲେ କିଛି ବି ଖରାପ ହେବନି, ଦାନ୍ତ ମୂଳରୁ ବ୍ୟାଡ଼୍ ସ୍ମେଲ୍ ଆସିବନି। ଲେମ୍ବୁରେ ଗୋଟେ ବହୁତ ସାଇଟ୍ରିକ୍ ଅମ୍ଳ ଥାଏ ଆଉ ଭିଟାମିନ୍ ସି ମଧ୍ୟ ତା, ଆଉ ସେ ଦାନ୍ତକୁ ଆମର ବହୁତ ରିଫ୍ରେଶ୍ ରଖିଥାଏ, ଆପଣମାନେ ନିହାତି ଭାବରେ ଜାଣିଥିବେ। ତ ଆପଣମାନେ ଏହି ରେମେଡ଼ିଟିକୁ ଘରେ ନିହାତି ଭାବରେ କରନ୍ତୁ। ସପ୍ତାହ 2 ସପ୍ତାହ କରିବା ପରେ ହିଁ ଆପଣ ତା'ର ଫାଇନାଲ୍ ରେଜଲ୍ଟ ହିଁ ପାଇପାରିବେ। ତା ଦେହରେ ମୁଁ ଆଡ଼୍ କରୁଛି, ଦେଖନ୍ତୁ, କିଛି ଟୁଥପେଷ୍ଟ। ଆପଣମାନେ ଯେଉଁ ଟୁଥପେଷ୍ଟ ବ୍ୟବହାର କରୁଥିବେ, ତାଠୁ କିଛି ନେବେ। ତ ଏସବୁ ଜିନିଷ ଆପଣମାନଙ୍କର ଘରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ଆପଣମାନଙ୍କୁ ବାହାରୁ କୌଣସି ଜିନିଷ କିଣିବା ପାଇଁକା ମଧ୍ୟ ପଡ଼ିବନି। ତ ପେଷ୍ଟ ଆପଣମାନେ ଯେଉଁ ପେଷ୍ଟ ଘରେ ୟୁଜ୍ କରିଥିବେ, ସେ ପେଷ୍ଟକୁ ଆପଣମାନେ ନେଇପାରିବେ। ଦେଖନ୍ତୁ, ସବୁ ଜିନିଷ ମିଶି ସାରିଲା ପରେ ତା ଦେହରୁ ଗୋଟେ ବହୁତ ବଢ଼ିଆ ସ୍ମେଲ୍ ଆସିଥାଏ। ଦାନ୍ତ ମୂଳକୁ ଯଦି ଆମେ ପରିଷ୍କାର ନ ରଖିବା, ତ ଦାନ୍ତରୁ ତ ପୋକ କାଟିଥାଏ, ଆମକୁ ବହୁତ ଯନ୍ତ୍ରଣା ହେଇଥାଏ। ତ ଆମ ହାତ ପାହାନ୍ତାରେ ଏମିତି ଜିନିଷ ଅଛି, ଯାହାକୁ ଆମେ ଟିକେ ମୁଣ୍ଡ ଖଟେଇଲେ ଆମର ବହୁତ ବେନିଫିଟ୍ ସହିତ ଆମକୁ ଯନ୍ତ୍ରଣାରୁ ମଧ୍ୟ ମୁକ୍ତି ମିଳିଥାଏ। ଦାନ୍ତ ଏମିତି ଏକ ଜିନିଷ, ତାକୁ ଯଦି ଆମେ ପରିଷ୍କାର ନ ରଖିବା, ଆମର ବହୁତ କ୍ଷତି ହେଇଥାଏ। ଆମେ ଯେଉଁ ଖାଦ୍ୟ ଖାଉଛେ, ଆମେ ଯଦି ଠିକ୍ସେ କୁଳି ନ କରିବା ଆଉ ଖାଦ୍ୟକୁ ଯଦି ଆମେ ଚକୋଲେଟ୍ ବଗେରା ଛୋଟ ପିଲାଙ୍କୁ ଦେବା, ତ ସେ ଅବଭିୟସଲି ସେମାନଙ୍କ ଦାନ୍ତ ମୂଳରେ ସେ ରହିକିରି ବହୁତ କ୍ଷତି କରିଥାନ୍ତି। ତ ଆପଣମାନେ ଏହି ରେମେଡ଼ି ବଡ଼ ପିଲା, ଛୋଟ ପିଲା ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ଆପଣମାନେ ସକାଳୁ ବ୍ରସ୍ରେ ୟାକୁ ମଧ୍ୟ ୟୁଜ୍ କରିପାରିବେ। କିଛି ବି ଆପଣମାନଙ୍କୁ ମାନେ ଅସୁବିଧା ହେବନି କି କିଛି ବ୍ୟାଡ଼୍ ସ୍ମେଲ୍ ନାହିଁ। ଲେମ୍ବୁ ପେଷ୍ଟ ଏଗୁଡ଼ାକ ସବୁ ଭଲ ଜିନିଷ। ତ ଏଇ ଜିନିଷରେ ଆମେ ଏହାକୁ ବନେଇବା, ଦାନ୍ତକୁ ପୁରା ମୋତି ପରି ପୁରା ଚକାଚକ କରିବା। ଆଉ ଆପଣମାନେ ଜାଣିଥିବେ, ଯେଉଁମାନଙ୍କର ପାଇରିଆ ଦାନ୍ତ, ସେମାନଙ୍କ ତ ଦାନ୍ତ ମୂଳୁ ବହୁତ ବ୍ୟାଡ଼୍ ସ୍ମେଲ୍ ଆସିଥାଏ। ତ ସେମାନେ ମଧ୍ୟ ଏହି ରେମେଡ଼ିଟିକୁ ବହୁତ ଭଲ ଭାବରେ ଘରେ କରିପାରିବେ ଏବଂ ଶୋଇଲା ପୂର୍ବରୁ ଆପଣମାନେ ଏହାକୁ ଖାଇସାରିଲା ପରେ ଏହି ରେମେଡ଼ିଟିକୁ ଆପଣମାନେ ବ୍ରସ୍ରେ କରିପାରିବେ, ବ୍ରସ୍ କରିପାରିବେ ଏବଂ ସକାଳୁ ମଧ୍ୟ ମର୍ଣ୍ଣିଂରେ ଆପଣମାନେ ଏହାକୁ କରିପାରିବେ। ଆପଣ ସପ୍ତାହ 2 ସପ୍ତାହ ଏମିତି କରନ୍ତୁ, ଦେଖିବେ ଆପଣମାନେ ନିଜେ ହିଁ ତା'ର ରେଜଲ୍ଟ ଜାଣିପାରିବେ, ମୋତେ କହିବା ପାଇଁକା ବି ପଡ଼ିବନି। ତ ଏହି ରେମେଡ଼ିଟିକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କରିବା ପାଇଁକା କିଛି କ୍ଷତି ମଧ୍ୟ ହେବନି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ।